ନମସ୍କାର। ଚଳିତ ବର୍ଷ ପ୍ରକାଶ ପାଇଛି ମେଟ୍ରିକ୍ ରେଜଲ୍ଟ। ଅନେକ ତନାଘନା, ଅନେକ ତର୍ଜମା ଏବଂ ଅନେକ ତର୍କ ବିତର୍କ ପରେ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାମୂଳକର ମୂଲ୍ୟାୟନ ପର୍ଯ୍ୟାୟ ଶେଷ ହୋଇଛି। ଏଭଳି ଏକ ଦୃଢ଼ ଭିତ୍ତିଭୂମିକ ପରିସ୍ଥିତିରେ ବାଜି ମାରି ନେଇଛି କରୋନା, ଆଣିଦେଇଛି ଖୁସିର ଲହରୀ ଏବଂ ଦୁଃଖର ସୁଅ।
अबे जल्दी बोल, कल सुबह पनवेल निकलना है।
ଆଜ୍ଞା ହଁ, ଆମେ ଆସି ପହଞ୍ଚି ଯାଇଛୁ ଛେଳିପଲ୍ଲୀ ଗ୍ରାମର ଷେଣ୍ଢସାହି ଗ୍ରାମରେ।
ଓ ରଜା ଛୁଆ ଭଳିଆ ଗାଡ଼ିରୁ ଓହ୍ଲେଇ ଆସି ଏଠି କ୍ୟାମେରା ଆଗରେ ପ୍ରବଚନ ଦେଲା। ମୋ ଅଟୋ ଭଡ଼ାଟା ଦେ, ମୋର ଦୁନିଆ ଭଡ଼ା ଅଛି, ସିଆଡ଼େ ମୁଁ ଯିମି।
ଦେଖନ୍ତୁ ଆଜ୍ଞା, ଏଇଭଳି କରୋନାର ମହାମାରୀ ସମୟରେ ଆମେ ଆସିଥିଲୁ ଦେଶବାସୀଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଏଇଭଳି କିଛି ଲୋକ ଆମମାନଙ୍କୁ ଧର୍ଷଣ କରୁଛନ୍ତି, ଶୋଷଣ କରୁଛନ୍ତି, ଦର୍ପଣ କରୁଛନ୍ତି, ଆହୁରି କ'ଣ କ'ଣ କରୁଛନ୍ତି।
कौन है ये लोग? कहां से आते हैं ये?
ଆଜ୍ଞା ହଁ, ଟିକେ କ୍ଷିପ୍ର ଦୃଷ୍ଟିରେ ନଜର ପକାନ୍ତୁ ଏଇ ଚୁରମୂଳି ଚୁରିଆ ଉପରକୁ।
मुंह से सुपारी निकाल के बात कर रहे बाबा।
ଏ ଭାଇ, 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 ଏ କ୍ୟାମେରା ଫ୍ୟାମେରା ବନ୍ଦ କର, ମୋ ଭାଇ ଭୁଲ ହେଇଯାଇଛି। ଆଉ ମୋ 14 ପୁରୁଷରେ କେବେ କୋଉ ରିପୋର୍ଟରକୁ ଆଣିବିନି ମୋ ଗାଡ଼ିର। ଭାଇ, ଭାଇ, ଭୁଲ ହେଇଯାଇଛି ମୋର ଭାଇ।
ଆଜ୍ଞା ଦେଖିଲେ ତ, ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଷେଣ୍ଢସାହି ଭିତରକୁ ଏବଂ ପଚାରିବୁ ଯିବା କ'ଣ କେମିତି ରହିଛି ରେଜଲ୍ଟ ଏବଂ କେମିତି ରହିଛି ଘଟଣା।
ମାର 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 ମାର।
ଭାଇ।
ରିଭାଇଭ ଦେ, ରିଭାଇଭ ଦେ।
ଭାଇ, ଭାଇ।
ରିଭାଇଭ ଦେ।
ଭାଇ।
ରୋଡ କେ ଦେ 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 ପୁରା।
ଭାଇ, ଭାଇ।
ରୋଡ କେ।
ଭାଇ।
ଦେଖିବା ଭାଷା କହିବି।
ଦେଖନ୍ତୁ ଆଜ୍ଞା, ଟିକେ କ୍ଷିପ୍ର ଦୃଷ୍ଟିରେ ନଜର ପକାନ୍ତୁ ଏଇ ଯୁବପିଢ଼ିମାନଙ୍କୁ। ଆଜ୍ଞା ହଁ, ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଥିବା ଯୁଦ୍ଧର ଖଳନାୟକର ଚେହେରା ଆଜି ଆମ ସାମ୍ନାକୁ ଆସିଛି। ଭାଇ, ଆପଣଙ୍କ ନାଁଟା?
ଗୋବରା ପାତ୍ର।
ଆଜ୍ଞା ହଁ, ଏଭଳି ଗୋଟିଏ ଗୋବରା ପାତ୍ର ନୁହଁ, ଲକ୍ଷ ଲକ୍ଷ ଗୋବରା ପାତ୍ର ହେଉଛନ୍ତି ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଥିବା ଯୁଦ୍ଧର ଖଳନାୟକ।
ହେଇଛି କ'ଣ? ତମେ କିଏ? ମୁଁ କ'ଣ କରିଛି କ'ଣ?
ଆରେ ଭାଇ, ତୁ ତ ଡରୁଛୁ କାହିଁକି? ଆରେ ମୁଁ ଆସିଛି କୋଭିଡ ବ୍ୟାଚ୍ ପିଲାଙ୍କର ଇଣ୍ଟରଭ୍ୟୁ ନେବା ପାଇଁ।
ଓହୋ, ମେଟ୍ରିକ ପିଲା। ଓହୋ, ଆମ ଗାଁରେ ତ ବହୁତ ପିଲା ଦେଇଛନ୍ତି। ଆସୁନ।
ଆଚ୍ଛା, ଚାଲ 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 ଚାଲ। ହଁ।
ଏଇଠି ବଟୁଆ ଅଛି।
ବଟୁଆ କ'ଣ?
ମାନେ ଝିଅ।
ଝିଅ? ହଁ, ଡାକ।
ରୁହନ୍ତୁ, ଡାକୁ। ବେଙ୍ଗୁଲି, ବେଙ୍ଗୁଲି ଭାଇ, ଭାଇ ଡାକୁଛନ୍ତି, ଏଠି ବାହାରୁ ଆସିବୁ ନା? ତ ଘର ନା କୁହେ।
ଗୁବରା ଭାଇ, କ'ଣ ହେଲା?
ଏ ତୋର ଯୋଉ ରେଜଲ୍ଟ ବାହାରିଛି ଆଜି।
ହଁ।
ସାର୍ ଆସୁଛନ୍ତି ଇଣ୍ଟରଭ୍ୟୁ ନେବେ ଟିକେ।
ନମସ୍କାର, ମୁଁ ଆସିଥିଲି ଭାରତ ଟିଭିରୁ। ଆପଣଙ୍କର ଯେଉଁ ମେଟ୍ରିକ ରେଜଲ୍ଟ ବାହାରିଛି, ମେଟ୍ରିକ ଫଳ ବାହାରିଛି, ତାର ଆମର କିଛି ବିବରଣୀ ନେବାର ଅଛି। ତା ବିଷୟରେ ଆମକୁ ଟିକେ ସମ୍ପୂର୍ଣ୍ଣ ତଥ୍ୟ ଦେବେ।
ଆଜ୍ଞା ନମସ୍କାର, ମୋ ନାଁ ସ୍ମୃତିରେଖା ବେହେରା। ଗାଁ ପିଲାମାନେ ମୋତେ ସ୍ନେହରେ ବେଙ୍ଗୁଲି ବୋଲି ଡାକନ୍ତି। ଆଉ ମୋ ବାପା ମା ମୋତେ ସ୍ନେହରେ ଗେଲି ବୋଲି ଡାକନ୍ତି। ଆଉ ମୋ ଜେଜେବାପା ମୋତେ ସ୍ନେହରେ ନାତୁଣୀ ବୋଲି ଡାକନ୍ତି।
अबे जल्दी बोल, कल सुबह पनवेल निकलना है।
ତମେ କ'ଣ, କିଏ କ'ଣ ଡାକନ୍ତି ଏତେ କଥା କିଏ ପଚରା ହେଉଛି, ସେ କଥା କୁହନି। ଆପଣଙ୍କ ରେଜଲ୍ଟ ପାଇଁ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି, ସେ କଥାଟା ଆମକୁ ଟିକେ ସମ୍ପୂର୍ଣ୍ଣ ତଥ୍ୟ ଦିଅ।
ଆଜ୍ଞା, ମୁଁ ଛେଳିଖାଇ ହାଇସ୍କୁଲରେ ପଢ଼େ। ମୋ ମାର୍କକୁ ନେଇ ମୁଁ ସନ୍ତୁଷ୍ଟ ନୁହଁ। ଓଡ଼ିଶା ସରକାର ଯେଉଁଭଳି ଭାବେ ମୋ ପ୍ରତି ଅନ୍ୟାୟ କରୁଛନ୍ତି, ମୁଁ ସେଥିରେ ଏକମତ ନୁହଁ। ମୁଁ ବହୁତ କଠିନ ପରିଶ୍ରମ କରିଥିଲି, ଏ ମାର୍କକୁ ନେଇ ମୁଁ ସନ୍ତୁଷ୍ଟ ନୁହେଁ।
ଆଚ୍ଛା, ଆପଣଙ୍କର କେତେ ମାର୍କ ଅଛି ମୋଟାମୋଟି ଭାବେ ଟିକେ କହିବେ କି ଆମକୁ?
ଆଜ୍ଞା, ମୁଁ ଯେତେ ଆଶା କରୁଥିଲି ମୋର ସେତେ ରହିନାହିଁ। ମୋର 95% ରହିଛି। 95% ରହିଛି।
ଆଚ୍ଛା, ଆପଣ କେତେ ମାର୍କ ରଖିବେ ବୋଲି ଆଶା କରିଥିଲେ?
ଆଜ୍ଞା, ମୁଁ 99% ରଖିବି ବୋଲି ଆଶା କରୁଥିଲି।
କ'ଣ ହେଲା, 99? ଆଚ୍ଛା, 99 ଯେ କେତେ ମାର୍କ ଟିକେ କହିବେ କି?
ମୁଁ ଏତେ ତ ଜାଣି କ'ଣ କରିବି? ମୋ ବୋଉ କହୁଥିଲା ତୁ 99% ରଖିବୁ, ପାସ୍ ହବୁ। ମୋର 95% ରହିଲା।
ଆପଣଙ୍କ ମାର୍କରେ ଆପଣ ଯେଉଁ ସନ୍ତୁଷ୍ଟ ନାହାନ୍ତି, ଯଦି ପୁନର୍ବାର ପରୀକ୍ଷା କରାଯାଏ ତାହେଲେ ଆପଣ କ'ଣ ପରୀକ୍ଷା ଦେବେ?
ହେ ସାର୍, ହଁ, ଥରେ ତ ପରୀକ୍ଷା ଦେବି, ଆଉ କେତେଥର ପରୀକ୍ଷା ଦେବି? ଆମକୁ ସରକାର 3 ମାସ ଛୁଟି ଦେଲା। ଆମ ରଜ ହେଲା, ଆମେ ବୁଲିନୁ, ପୋଡ଼ ପିଠା ଖାଇନୁ। ସେ ରଜ ସୁନ୍ଦରୀ ଆଉ ରଜ କୁଇନ୍ ପାଇଁ ପ୍ରିପେୟାର ହେନୁ। ଆଉ ଆମକୁ କ'ଣ କହିଥିଲା ପାଠ ପଢ଼ିବାକୁ? ମୁଁ ଆଉ ସେ ପରୀକ୍ଷା ଦେଇପାରିବିନି ନା।
ଯଦି ଆପଣ କହୁଛନ୍ତି କି ଆପଣ 3 ମାସ କାଳ ନ ପଢ଼ିକି ରଜ କୁଇନ୍, ରଜ ସୁନ୍ଦରୀ ପାଇଁ ପ୍ରିପେୟାର ହେଇଥିଲେ, ବର୍ତ୍ତମାନ ପାଇଁ ରଜ କୁଇନ୍ର ମୁଖ୍ୟତଃ ଭାବରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ରଖାଯାଉଛି, ଚକୁଳି ପିଠାରେ କେତେଟା କଣା? ଆଉ କ'ଣ ଆପଣ ଆମକୁ ଟିକେ କହିପାରିବେ କି ଚକୁଳି ପିଠାରେ କେତେଟା କଣା ଅଛି?
अभी मजा आएगा ना भिड़ू।
ଆକ୍ଚୁଆଲି ମୁଁ ତ କେବେ ଚକୁଳି ପିଠା କରିନି। ବୋଉ ଯାହା କହୁଥିଲା ସେଇ 365ରେ ହବ।
ତ ଯାହାକି ଆପଣ ଦେଖିପାରୁଥିବେ କିଭଳି ଭାବେ ସ୍ମୃତିରେଖା ତାଙ୍କର ମନ୍ତବ୍ୟ ରଖିଥିଲେ। ନିଶ୍ଚିତ ଭାବେ ମୁଁ କହିବି ଏଇଠି ଯିଏକି ଚକୁଳି ପିଠାରେ କେତେଟା କଣା ଅଛି ଯିଏ ବି କହିପାରୁଛନ୍ତି, ସେଭଳି ପିଲାକୁ କେମିତି 99% ମାର୍କରୁ କମ୍ କରାଗଲା? ମୁଁ ତ ଚାହୁଁଛି ତାଙ୍କୁ 100ରୁ 100 ମିଳିବା କଥା, କିନ୍ତୁ ତାଙ୍କୁ 95% ମିଳିଛି। ତ ଏଇ କଥା ମୁଁ କ୍ୟାମେରା ଆଗରେ କହିବାକୁ ଚାହୁଁଛି ଯେ ତାଙ୍କ ପାଇଁ କିଛି ପଦକ୍ଷେପ ନିଆଯାଉ। ଏ ଭାଇ, ଆସୁନ, କ'ଣ ତମେ ସେପଟେ ଠିଆ ଯାଉଛ, ଆଗକୁ ଆସ।
ହଁ, କ'ଣ? ହଉ, ଚାଲ ଚାଲ।
ଝିଅ ଦେଖିଲା ବେଳକୁ ତ ଖାଲି କ'ଣ କରୁଛ ଗୁବୁରା ଭାଇ?
ହଁ।
ଏ କ'ଣ ମତେ ଆଣି କାହା ବାଡ଼ି ଫାଡ଼ି ଭିତରେ ପୁରେଇଲେଣି?
ଏଇଠି ଗୋଟେ ଅଛି, ଏଇ ଘରେ ଗୋଟେ ପାଣି ହାତଲା ଝିଅଟେ, ଭାରି ନଲେଜ। ଚାଲ ଚାଲ ଚାଲ।
ହଉ, ଚାଲ ଚାଲ ଚାଲ।
ହେଇ ତ ସୀମା ସାର୍ କହୁଥିଲି ନା, ଏ ନଲେଜ ଅଛି ତାର, ପଢୁଥିବ, ଏ ଦେଖ।
ହଁ, ଜଣା ପଡୁଛି। ଆଉ ଆଜ୍ଞା, ଆମେ ଆସିଥିଲୁ ଭାରତୀ ଟିଭିରୁ ଆପଣଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମେଟ୍ରିକ୍ ରେଜଲ୍ଟ ତ ସରିଗଲାଣି, ଆଚ୍ଛା ଆପଣ ବର୍ତ୍ତମାନ କ'ଣ ବସି ପଢ଼ୁଛନ୍ତି?
ନାଇଁ, ସେମିତି କଥା ନାହିଁ। ଯେଉଁ ଟିଭିରେ ଦେଖାଉନି ଚକୁଳି ପିଠାର କେତେଟା କଣା, ଏଇଟା ମୋ ଜେଜେମାଙ୍କ ଖାତା ଦେଖୁଥିଲି, କାଳେ କେଉଁଠି ମିଳିଯିବ ଚକୁଳି ପିଠାରେ କେତେଟା କଣା। ମୁଁ ନିଜକୁ ଇଣ୍ଟେଲିଜେଣ୍ଟ ଭାବେ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ? ଆପଣ କେଉଁ ସ୍କୁଲରେ ପାଠ ପଢ଼ନ୍ତି? ଆମକୁ ଟିକେ ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତୁ।
ଆଜ୍ଞା, ମୋ ନାଁଟା ହେଲା କୁମୁଦିନୀ ରାଉତ। ସାଇ ଭାଇ ମୋତେ ସୀମା ବୋଲି ଡାକନ୍ତି। ଆଉ ମୋ ସ୍କୁଲ ନାଁଟା ମନେ ନାହିଁ। ଆକ୍ଚୁଆଲି 1 ଇୟର୍ ହେବ ସ୍କୁଲ ଯାଏନି ତ, ସେଥିପାଇଁ ଟିକେ ଟଚ୍ କମିଗଲାଣି। ଆଉ ଆମର ଯେଉଁ ସବୁ ଅନଲାଇନ୍ କ୍ଲାସ୍ ହୁଏ, ସେଠି ସବୁ ମୋର ଆଟେଣ୍ଡାନ୍ସ ଥାଏ। ଆମ ମୋବାଇଲ କମ୍ପାନୀଟା ହେଉଛି ଭିଭୋ।
ଆଚ୍ଛା, ଏଇ ଯେଉଁ ପରୀକ୍ଷାର ଫଳାଫଳ ବାହାରିଛି, ଆପଣଙ୍କୁ ଯେତେ ନମ୍ବର ଦିଆଯାଇଛି, ଆପଣ କ'ଣ ସେ ନମ୍ବରରେ ସନ୍ତୁଷ୍ଟ ଅଛନ୍ତି କି?
अभी मजा आएगा ना भिड़ू।
ମୁଁ ଜମା ବି ସନ୍ତୁଷ୍ଟ ନାହିଁ। କାରଣ ଜାଣିଛ, ମୁଁ ଜଣେ ମେଧାବୀ ଛାତ୍ର। ଜଣେ ମେଧାବୀ ଛାତ୍ର। ମୁଁ ତ ମୋ ନିଜ ଉପରେ ବି ବିଶ୍ୱାସ କରିପାରୁନି, କାହିଁକିନା ମୋର ଏତେ ଏତେ କମ୍ ମାର୍କ ରହିଲା କ'ଣ ପାଇଁ?
ଆଚ୍ଛା, ଆପଣଙ୍କର କେତେ ମାର୍କ ରହିଛି ଆଉ ଆପଣ କେତେ ରଖିବେ ବୋଲି ଆଶା କରିଥିଲେ?
ମୋର 98% ରହିଛି। ଏଥିରେ ମୁଁ ଜମା ବି ଖୁସି ନାହିଁ। କାରଣ ଜାଣିଛ, ମୁଁ ଭାବୁଥିଲି କି ମୋର 102% ରହିବା କଥା।
कुछ भी, कुछ भी।
ହେଲେ ମୋର 98% ଅଛି।
102?
ହଁ, ଆରେ 100% ଅଛି। ହେଲେ ମୋର ଗୁଡ୍ ହ୍ୟାଣ୍ଡ ରାଇଟିଂ, ସେଥିପାଇଁ ଭାବୁଥିଲି ଆଉ 2% ଏକ୍ସଟ୍ରା ଆସିବା ପାଇଁ। ଆପଣ ମୋ ଖାତା ବି ଦେଖିପାରନ୍ତି।
ଆଚ୍ଛା, ପରୀକ୍ଷା ତ ହେଇନି, ଆପଣଙ୍କର ଖାତା କେମିତି ଦେଖିବି?
ପରୀକ୍ଷା ହେଇନି ଯେ, ହେଲେ ମୋ ଘରେ ମୋ ସବୁ ନୋଟ୍ ଗୁଡ଼ା ଦେଖିପାରିବେ, ମୋ ହ୍ୟାଣ୍ଡ ରାଇଟିଂ।
अबे साले।
ଆଉ ହଁ, ଏ ମାର୍କ ପାଇଁ ମୁଁ ଯେତିକି କାନ୍ଦିନଥିଲି ଗୋଟେ ରୁମ୍ରେ ବସି, ମୋ ବୋଉ ବାପା ବି ବହୁତ କାନ୍ଦିଥିଲେ, ବହୁତ। ସେ ଘର ରୁମ୍ଟା ପୁରା ଲୁହରେ ଭରି ଦେଇଥିଲେ ସିଏ।
ଆଚ୍ଛା, ଯଦି ଆପଣ ଆପଣଙ୍କ ନମ୍ବରରେ ସନ୍ତୁଷ୍ଟ ନାହାନ୍ତି, ଯଦି ପୁନର୍ବାର ପରୀକ୍ଷାର ନିଷ୍ପତ୍ତି ନିଆଯାଏ, ଆପଣ କ'ଣ ଦେବେ କି?
अभी मजा आएगा ना भिड़ू।
ଆକ୍ଚୁଆଲି ମୁଁ ପରୀକ୍ଷାଟା ଦେଇପାରିବିନି।
मार साले का खोपड़ी तोड़, खोपड़ी तोड़ साले का।
କାରଣ ଯେଉଁ 3 ମାସ ଛୁଟି ରହିଲା, ନ୍ୟୁଜ୍ ଦେଖୁଥିଲି, ସେଥିରେ ଗଭର୍ଣ୍ଣମେଣ୍ଟ ଆମକୁ କହିନଥିଲା ଯେ ଘରେ ବସି ପଢ଼ିବା ପାଇଁ। ସେଥିପାଇଁ ମୁଁ ପରୀକ୍ଷାଟା ଦେଇପାରିବିନି। ଆକ୍ଚୁଆଲି ମୁଁ ଏ 3 ମାସରୁ 2 ମାସ ହେବ ଚକୁଳି ପିଠାର କେତେଟା କଣା ଗଣୁଥିଲି। ଆଉ ଏ ରିସେଣ୍ଟ ଗୋଟେ ମାସ ହେବ ଟିକେ ଫ୍ରି ଫାୟାରରେ କଷ୍ଟମ୍ ମ୍ୟାଚ୍ ଖେଳୁଥିଲି। ଗୁବ୍ରା ଭାଇ, ଆମେ ସେଦିନ ଛାତ ଉପରେ ଖେଳୁନଥିଲେ?
ହଁ, ଖେଳିଥିଲୁ ବା, ହାରିଗଲୁ ନା ତୁ?
ହଁ, ମୁଁ ଟିକେ ପାଉଡ଼ର ନେଇନଥିଲି ବୋଲି ହାରିଗଲି।
ତ ନିଶ୍ଚିତ ଭାବେ ଯାହାକି ଆପଣ ଦେଖିପାରୁଥିବେ କିଭଳି ଭାବେ କୁମୁଦିନୀ ମ୍ୟାଡ଼ାମ୍ ତାଙ୍କର ମନ୍ତବ୍ୟ ଦେଉଥିଲେ ଯେ 102%ର ମାର୍କ ରଖି ସିଏ ପାସ୍ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଦିଆଯାଇଛି 98%। ତ ସେଥିପାଇଁ ତାଙ୍କ ମନରେ ବହୁତ ଦୁଃଖ। ତ ବର୍ତ୍ତମାନ ତ ଆପଣ ଯାହାକି ଦୁଇଟା ଝିଅଙ୍କର ମନ୍ତବ୍ୟ ଶୁଣିଲେ, ଚାଲ ବର୍ତ୍ତମାନ ଦେଖିବା କିଛି ପୁଅ ପିଲାଙ୍କର ତାଙ୍କର ମନ୍ତବ୍ୟ କ'ଣ ରହିଛି। ଚାଲନ୍ତୁ। ଏ ଭାଇ, ଯୁଆଡ଼େ ଗଲ ସିଆଡ଼େ ନାଳେଇଲ।
ଟିକେ ଅଛି, ବୁଝିଲେ ସାର୍, ଏଇଠି ପିଲା ଅଛି। ତା ପାଠ ମାନେ ପୁରା ଗଦ ଗଦ। ଓ ଗାଣ୍ଡର ଗାର ଦେରେ କହିଦେବ କ'ଣ। ଓ ଗାଣ୍ଡର ଗାର ଦେରେ କହିଦେବ କ'ଣ।
ଆଚ୍ଛା, ଡାକିଲ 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 ଡାକିଲ।
ଚକରା ବେ, ଚକରା ବେ, ଆ ବେ, ବାହାରକୁ ଆ, ବାହାରକୁ ଆ ବେ। ସାର୍ ଆସି ଇଣ୍ଟରଭ୍ୟୁ ନେବେ, ଟିକେ ଆ ଶୀଘ୍ର।
ଆଚ୍ଛା, ଯାହାକି ଆମେ ଗାଁ ଲୋକଙ୍କ ପାଖରୁ ଶୁଣିବାକୁ ପାଇଲୁ ଆପଣ ଜଣେ ଭଲ ମେଧାବୀ ଛାତ୍ର। ତ ଆପଣଙ୍କ ନାଁ କ'ଣ? ଏଇ ଯେଉଁ ରେଜଲ୍ଟ ବାହାରିଲା, ଆପଣ କେତେ ଖୁସି ଅଛନ୍ତି, ତା ବିଷୟରେ ଆମକୁ ଟିକେ ବିବରଣୀ ଦିଅନ୍ତୁ।
ମୋ ନାଁ ଚକ୍ରଧର ବେଣୁ। ମୁଁ ହଳକରା ହାଇସ୍କୁଲରେ ପଢ଼େ। ଆଉ ମୁଁ ଦିନକୁ ମିନିମମ୍ 18 ଘଣ୍ଟା ପରିଶ୍ରମ କରେ ମେଟ୍ରିକ୍ ପରୀକ୍ଷା ପାଇଁ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, 2 ନମ୍ବର ଭାଇ, ଭାଇ ଭାଇ, ରୋଟେସନ୍ ନେଇକି ପ୍ଲିଜ୍ ଆସ। ଏ ବ୍ୟାଗ୍ ଦେ, ବ୍ୟାଗ୍ ଦେ ଭାଇ, ମୋତେ ବ୍ୟାଗ୍ ଦେ। ଯେପର୍ଯ୍ୟନ୍ତ ମୋତେ ଖାଇବା ପାଇଁ ବାଧ୍ୟ ନ କରାଯାଏ, ମୁଁ ଖାଇବା ତ ଦୂରର କଥା, ପାଣି ଟୋପେ ବି ପିଏନି।
ମିଛ କାହିଁ କହୁଛୁ?
ଆବେ ଭାଇ, ଷ୍ଟାର୍ଟ କର।
ଚକରା।
ରହ ବୁଢ଼ୀ ମା।
ଝାଡ଼ା ମଜା, ତୁ ମରିବୁ, ଖାଇବୁ ଆସୁନୁ।
ଟିକେ ରହ, ମୁଁ ଏଇ ମ୍ୟାଚଟା ପରେ ଖାଉଛି।
ସେ ମୋ ଖଣ୍ଡିଆ ଜୋତା ଗଲା କୁଆଡ଼େ? ଆପଣ ପାଠ ପଢ଼ାରେ ଏତେ ବ୍ୟସ୍ତ ରୁହନ୍ତି ଯେ ଖାଇବା ପିଇବା ଭୁଲି ଯାଆନ୍ତି। ଆଚ୍ଛା, ଆମକୁ ଗୋଟେ କଥା କ୍ଲିଅର କରିଦିଅନ୍ତୁ ଯେ ଆପଣ କେତେ ପରସେଣ୍ଟ ମାର୍କ ରଖିବେ ବୋଲି ଆଶା ରଖିଥିଲେ ଏବଂ କେତେ ପରସେଣ୍ଟ ରହିଛି?
ମୁଁ 302 ମାର୍କ ରଖିଛି। ମୁଁ ଆଶା କରିଥିଲି 176।
ଆଚ୍ଛା, 176 ତ ମୋ ଜାଣିବାରେ ପାସ୍ ମାର୍କ ନୁହଁ।
ଇଏ ଆପଣ ଆଉ କ'ଣ ଭାବୁଛନ୍ତି? ମୁଁ ଆଶା କରିଥିଲି ମୁଁ କେବେ ପାସ୍ ହେବି ବୋଲି, ମୋର ବିଶ୍ୱାସ ନଥିଲା।
मस्त जोक मारा रे, ये हंस रे हलकट हंस।
ଗୋବରା ବାବୁ, ରେ ଆପଣ କ'ଣ କହୁଥିଲେ ତାଙ୍କର ପ୍ରବଳ ପାଠ, ପାଠ ଗଦ ଗଦ ହେଉଛି, ଇଏ କ'ଣ କହୁଛନ୍ତି ଫେଲ୍ ବୋଲି?
ହଁ। ମାନେ ସେ ଅନଲାଇନ କ୍ଲାସ୍ କରନ୍ତି ଚବିଶ ଘଣ୍ଟା।
ଓହୋ, ମୋବାଇଲରେ ପାଠ ପଢ଼ନ୍ତି।
ହଁ।
ଆଚ୍ଛା। ତ ଯେଉଁଭଳି ଭାବେ ଆପଣ ମନ୍ତବ୍ୟ ଦେଉଥିଲେ ଯେ ଆପଣ ଫେଲ୍ ହେଇଯିବା କଥା, ପାସ୍ ହେଇଛନ୍ତି। ଆଚ୍ଛା, ଏଥିରେ ପାସ୍ ହେବାର ଅଧିକ ଶ୍ରେୟ ଆପଣ କାହାକୁ ଦେବାକୁ ଚାହୁଁଛନ୍ତି?
ପ୍ରଥମତଃ ମୁଁ ଆମ ପରିବାର ଲୋକଙ୍କୁ ଶ୍ରେୟ ଦେବାକୁ ଚାହୁଁଛି, କାରଣ ମୁଁ ପରୀକ୍ଷା ଦେବାକୁ ଚାହୁଁନଥିଲି, ପଢ଼ିବାକୁ ଚାହୁଁନଥିଲି, ସେମାନେ ମୋତେ ପାସ୍ କରେଇଛନ୍ତି ପଢ଼େଇକି। ଆଉ ଦ୍ୱିତୀୟତଃ ମୁଁ କରୋନା ମହାପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
कौन है ये लोग? कहां से आते हैं ये?
ତ ଦେଖନ୍ତୁ, ଏଇ ପରୀକ୍ଷାରେ ପାସ୍ ହେଇଥିବାରୁ ଆମ ଘର ଲୋକ ବହୁତ ଖୁସି ଅଛନ୍ତି। ତ ସେମାନେ କହିଛନ୍ତି ମୋତେ ବଡ଼ ଦାଣ୍ଡରେ ଗଡ଼େଇବେ ଆଉ ମୋ ଚୁଟି ପକାଇବେ ଆଉ ଗାଁରେ ଗୋଟେ ବଡ଼ ଭୋଗ କରିବେ। ତ ମୁଁ ଏତେ ଖୁସି ଯେ ଆଉ କିଛି କହିପାରିବିନି। ଆଉ ଏଇଟା ମୋ ଟିଭିରେ ବାହାରିବ ତ।
ତ ନିଶ୍ଚିତ ଭାବେ ଯାହାକି ଆପଣ ଦେଖିପାରୁଥିବେ କିଭଳି ଭାବେ ଚକରା ତାଙ୍କର ମନ୍ତବ୍ୟ ରଖିଥିଲେ ଯେ ସେ ବହୁତ ଖୁସି ଅଛନ୍ତି ପାସ୍ ହେବେ ବୋଲି। ତ ଚାଲନ୍ତୁ ଏବେ ନଜର ପକାଇବା ଆଉ କିଛି ନୂଆ ଲୋକଙ୍କ ଉପରେ। ବାବୁ, ଚାଲ ଚାଲ ସେପଟୁ ଚାଲ।
ଏ ଭାଇ, ଭାଇ, ଭାଇ।
କ'ଣ ହେଲା?
ମୋ ମୁହଁଟା କୋଉ ଟିଭିରେ ଦେଖାଯିବ ଟିକେ?
ଆପଣଙ୍କର ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଭାରତୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିଦେବେ, ଆପଣଙ୍କ ମୁହଁଟାକୁ 2 ଦିନ ପରେ ଦେଖିବେ।
ମୁଁ ବାହାରିବି ନା?
ହଁ, ତମେ ଗୁବୁରା ଭାଇ ଆଉ।
ଏ ଜଗୁ ଭାଇ, ଜଗୁ ଭାଇ, ଏ ଆସୁନ, ସାର୍ କଣ ଇଣ୍ଟରଭ୍ୟୁ ନେବେ, ରହିଥା ରହିଥା।
ଆରେ ଭାଇ, ମୁଁ ବା କହିଲି କୋଉ ରିପୋର୍ଟରକୁ ଆଣିବିନି ବୋଲିକି, ଫେର ମୋ କତି କାହିଁ ଆସିଲ?
ଆରେ ଭାଇ, ଇଏ କ'ଣ ମେଟ୍ରିକ୍ ପିଲା? ଇଏ ବା ମୋତେ ଅଟୋରେ ନେଇକି ଆଇଲେ ଆଉ କିଛି ସମୟ ପରେ।
ହଁ, ଏବେ 10 ଥର ଫେଲ୍ ହେଇଛି, ଏଇଥର ପାସ୍ କିନ୍ତୁ କରିଯାଇଛି।
ଆଚ୍ଛା, ଏଇ ଯେଉଁ ମେଟ୍ରିକ୍ର ଫଳାଫଳ ବାହାରିଲା, ଏଇ ଫଳକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ଆଉ ମୁଁ ବହୁତ ଖୁସି ଅଛି, ମାନେ ମୁଁ କେବେ ଆଶା ବି କରିନଥିଲି ମୋର ଏତେ ମାର୍କ ଦେବେ ବୋଲି ମୋତେ।
ଆଚ୍ଛା, ଆପଣଙ୍କର କେତେ ମାର୍କ ଅଛି ମୋଟାମୋଟି ଭାବେ କହିବେ?
ଆପଣ ବିଶ୍ୱାସ କରିବେନି, ମୋର ବହୁତ ମାର୍କ, ମାନେ 292 ମାର୍କ। ଆଉ ମୁଁ କେବେ ଆଶା ବି କରିନଥିଲି, ଆଉ କରୋନା ପ୍ରଭୁ ମୋତେ ରକ୍ଷା କରିଦେଲେ।
ଆଚ୍ଛା, ବର୍ତ୍ତମାନ ଯେଉଁ ଗୋବରା ବାବୁ କହୁଥିଲେ ଯେ ଆପଣ ମେଟ୍ରିକ୍ ପରୀକ୍ଷାରେ 10 ଥର ଫେଲ୍ ହେଇଛନ୍ତି, ଏକଥା କ'ଣ ସତ?
ହଁ, ସତ। ଆଉ ଆମର ବହୁତ ଗରିବ ପରିବାର, ତ ସେଥିପାଇଁ ବାପା ମୋତେ ଅଟୋ କରି ଦେଇଛନ୍ତି। ମୁଁ 10 ଥର ଫେଲ୍ ହେଇଛି ମେଟ୍ରିକରେ। ଏଥର ମୁଁ ବହୁତ ଖୁସି, ମୁଁ ହେଲା ପାସ୍ କରିଯାଇଛି। ଆଉ ବହୁତ ଖୁସିର କଥା ଏଇଟା ଯେ ମାନେ ମୁଁ ହେଲା ମୋ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ମୁଁ ସୁରାଟ ଯିବି, ଦାଦନ ଖଟିବି।
कौन है ये लोग? कहां से आते हैं ये?
ତ ଯାହାକି ଆପଣ ଦେଖିପାରୁଥିବେ କିଭଳି ଭାବେ ଆମେ ସମସ୍ତଙ୍କର ମନ୍ତବ୍ୟ ନେଇସାରିଛୁ ଏବଂ ବର୍ତ୍ତମାନ ଆମେ ପଚାରି ବୁଝିବା ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସିଏ କ'ଣ କହୁଛନ୍ତି, ପୁଣି ଥରେ ପରୀକ୍ଷା ହେବ କି ନାହିଁ, ଆସନ୍ତୁ ଦେଖିବା।
ଆଜି ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। ଆପଣମାନେ ଖୁସି ତ? ଆଶା କରୁଛି ଆପଣମାନେ ଏହି ମାର୍କରେ ସନ୍ତୁଷ୍ଟ ଥିବେ। ଯେଉଁମାନେ ରାଲିରେ ଭାଗ ନେଇଥିଲେ, ସେମାନଙ୍କ ପାଇଁ ଗୋଟେ ନୂଆ ଯୋଜନା କରିବି। ଯୋଜନାର ନାଁ ହେଲା ବିବାହ ଯୋଜନା। ଏହି ଯୋଜନାରେ ସମସ୍ତଙ୍କୁ ଗୋଟାଏ ଗୋଟାଏ ସ୍ତ୍ରୀ ସାଙ୍ଗକୁ 1 କିଲୋ ଚାଉଳ ମିଳିବ ଏବଂ ଯେଉଁମାନେ ମାର୍କ ପାଇଁ ଅସନ୍ତୁଷ୍ଟ ଅଛନ୍ତି, ବିଶେଷ କରି ପ୍ରାଇଭେଟ ପିଲା, ସେମାନେ ପୁଣି ଥରେ ଫର୍ମ ଫିଲ୍ଅପ୍ କରି ଏକ୍ଜାମ୍ ଦେବାକୁ ପ୍ରସ୍ତୁତ ରୁହନ୍ତୁ। ରହିଲି, ଧନ୍ୟବାଦ। ଆପଣମାନେ ଖୁସି।
लाइक और शेयर ठोक लीजिए, महाकाल का लाइक और शेयर ठोक लीजिए। 5 साल मेहनत करता हूँ आपके लिए बेटा, ऐसा नहीं चलेगा, ऐसा नहीं चलेगा।